ପଶ୍ଚିମବଙ୍ଗ ସିଙ୍ଗୁରରେ ନାନୋ କାରଖାନା ପ୍ରତିଷ୍ଠା ପ୍ରସଙ୍ଗ। ଟାଟା ମୋଟର୍ସକୁ 765 କୋଟି 78 ଲକ୍ଷ ଟଙ୍କା ଦେବାକୁ ପଶ୍ଚିମବଙ୍ଗ ସରକାରକୁ ନିର୍ଦ୍ଦେଶ ଦେଇଛି ଆର୍ବିଟ୍ରାଲ ଟ୍ରିବ୍ୟୁନାଲ। 2016 ସେପ୍ଟେମ୍ବର 1ରୁ 11% ସୁଧକୁ ହିସାବ କରି ଏହି ନିର୍ଦ୍ଦେଶ ଦେଇଛନ୍ତି ତିନି ଜଣିଆ ଟ୍ରିବ୍ୟୁନାଲ। ଏନେଇ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜକୁ ସୂଚନା ଦେଇଛି ଟାଟା ମୋଟର୍ସ। ଏଥିସହିତ ପ୍ରୋସିଡିଂସ ବାବଦରେ ବି ପଶ୍ଚିମବଙ୍ଗ ସରକାରଙ୍କଠାରୁ ଟାଟା ମୋଟର୍ସ ପାଇବ 1 କୋଟି ଟଙ୍କା। ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ସିଙ୍ଗୁରରେ ଟାଟା ବିରୋଧୀ ଆନ୍ଦୋଳନ ଯୋଗୁଁ 2008ରେ ସେଠାରେ ନାନୋ ପ୍ରକଳ୍ପକୁ ବାତିଲ କରିଥିଲା ଟାଟା ମୋଟର୍ସ। କ୍ଷମତାକୁ ଆସିବା ପରେ ସିଙ୍ଗୁର ବଦଳରେ ଅନ୍ୟ ଏକ ସ୍ଥାନରେ ପ୍ରକଳ୍ପ ପାଇଁ ମମତା ଟାଟା ଗ୍ରୁପକୁ ପ୍ରସ୍ତାବ ଦେଇଥିଲେ। ତେବେ 154 କୋଟି କ୍ଷତିପୂରଣ ପାଇଁ ଟାଟା ଆଗ୍ରହ ପ୍ରକାଶ କରିଥିଲା। ତେବେ 2016ରେ ସିଙ୍ଗୁରରେ ଜମି ଅଧିଗ୍ରହଣକୁ ବେଆଇନ ବୋଲି ଦର୍ଶାଇଥିଲେ ସୁପ୍ରିମକୋର୍ଟ। ଶେଷରେ ଟାଟା ଗ୍ରୁପର ଆଇନଗତ ବିଜୟ ହୋଇଛି।